ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ଫେଡ଼ି ଗୁଡ଼ିସାହି ସ୍ଥିତ ଓଁକାର ସେବାଶ୍ରମରେ ଓଡ଼ିଶା ଘରୋଇ ଆଇଟିଆଇ ଆସୋସିଏସନ ସଂସ୍ଥା ପକ୍ଷରୁ ଓଁକାର ସେବାଶ୍ରମରେ ଅଧ୍ୟୟନରତ ଅନାଥ ତଥା ଗରିବ ଶିଶୁମାନଙ୍କୁ ପୋଷାକ ଓ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ଜୋନ୍ର ସାଧାରଣ ସମ୍ପାଦକ ସଭାପତିତ୍ୱ କରିଥିବା ବେଳେ ଓଁକାର ସେବାଶ୍ରମ ମ୍ୟାନେଜିଂ ଟ୍ରଷ୍ଟି ତଥା ଭାଇସ୍ ଚେୟାରମ୍ୟାନ୍ ଗୋବର୍ଦ୍ଧନ ବେହେରା ପରିଚାଳନା କରିଥିଲେ।
ମୁଁ ଶ୍ରୀ ଗୋବର୍ଦ୍ଧନ ବେହେରା, ଓଁକାର ସେବାଶ୍ରମର ମ୍ୟାନେଜିଂ ଟ୍ରଷ୍ଟି, ତା ସହିତ ଓଁକାର ଆଇଟିସିର ଚେୟାରମ୍ୟାନ୍।
ଆଜି ଯେଉଁ ବସ୍ତ୍ର ଦାନ କରାଗଲା, କ'ଣ କରାଗଲା?
ଆଜି ଦିନରେ, ଆଜି ବର୍ଷର ଶେଷ ଦିନରେ, 2023 ବର୍ଷର ଶେଷ ଦିନରେ ଅଦ୍ଭୁତ ପ୍ରକାର କାର୍ଯ୍ୟକ୍ରମ। ମୁଁ ବହୁତ ଖୁସି ଏଇଥିପାଇଁ ଯେ ଆମ ଓଡ଼ିଶା ରାଜ୍ୟର ଆଇଟିଆଇ ପ୍ରାଇଭେଟ୍ ଓନର୍ସ ଆସୋସିଏସନର ତରଫରୁ ଆଜି ମୋର ପିଲାମାନଙ୍କ ପାଇଁ ସ୍କୁଲରେ ଯେଉଁ ଅନାଥ ଗରିବ ଛାତ୍ରଛାତ୍ରୀ ପଢ଼ୁଛନ୍ତି ପାଠ, ସେମାନଙ୍କ ପାଇଁ ଶୀତବସ୍ତ୍ର ଦାନ କରିବା ସହିତ ସେମାନଙ୍କ ସହିତ ମିଶିଲେ ଏବଂ ତାଙ୍କର ସୁଖାଦ୍ୟ ଭୋଜନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ସ୍ପିଟିଆ ମାନେ ଷ୍ଟେଟ୍ ପ୍ରାଇଭେଟ୍ ଆଇଟିଆଇ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଏତିକି ମୋର ଇଚ୍ଛା ଓ ତାଙ୍କର ମଙ୍ଗଳ କାମନା କରୁଛି।
ମୁଖ୍ୟ ଅତିଥି ଭାବେ ଓଡ଼ିଶା ଘରୋଇ ଆଇଆଇଟି ସଂଘର ସଭାପତି ଡକ୍ଟର ଅରୁଣ ନାୟକ, ସମ୍ପାଦକ ଇଞ୍ଜିନିୟର ଦେବାଶିଷ ଆଚାର୍ଯ୍ୟ, ଉପସଭାପତି ମିଲନ ମହାପାତ୍ର, ବିଶ୍ୱଜିତ ପଣ୍ଡା, ସହ ସମ୍ପାଦକ ମଧୁସୂଦନ ମହାପାତ୍ର, ପ୍ରଦୀପ ମିଶ୍ର ଏବଂ ଭଦ୍ରକ ଜୋନ୍ ସମ୍ପାଦକ ଗଣେଶ ବିଶ୍ୱାଳ, ମୟୂରଭଞ୍ଜ ଜୋନ୍ର ସମ୍ପାଦକ ରୂପେଶ କୁମାର ଗିରି, ଗଞ୍ଜାମ ଜୋନ୍ର ସମ୍ପାଦକ ଜୟନ୍ତ ପାତ୍ର, ଝାରସୁଗୁଡ଼ାର ସମ୍ପାଦକ ବି.କେ. ପାଢ଼ୀ, କଟକ ଜୋନ୍ର ଦେବୀବାବୁ ଏବଂ ନିର୍ବାଚନୀ ଅଫିସର ଜୟନ୍ତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟଟା କ'ଣ?
ମନମୋହନ ମିଶ୍ର, ଜୋନାଲ ସେକ୍ରେଟାରୀ, କେନ୍ଦୁଝର।
ଆଜି କ'ଣ କହିବେ, ଆଜି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଦିଆହେଲା?
ଆଜି ଗୋଟେ ବହୁତ ଖୁସିର ଦିବସ। ଆଉ ଏଠି ମୁଁ ଦେଖିଲି ବହୁତ ଅର୍ଫାନ ଛୁଆମାନେ ଅଛନ୍ତି, ଯେଉଁମାନେ କି ମାନେ ଛୋଟରୁ ମାନେ ବହୁତ ବଡ଼ ବଡ଼ ଛୁଆ ଅଛନ୍ତି। ସେମାନଙ୍କର ଖାଇବା ପିଇବା ଅସୁବିଧା ହେଉଛି ଯେଉଁମାନଙ୍କର ରହିଛନ୍ତି। ଆମେ ତାଙ୍କ ପାଇଁ ଆଜି ଖାଦ୍ୟ ବସ୍ତ୍ର ଆମେ ନେଇକି ଆସିଥିଲୁ। ବହୁତ ଖୁସି ଲାଗିଲା। ମାନେ ସତେ ଯେମିତି ଗୋଟେ ମନ୍ଦିରରେ ଯେମିତି ଆମେ ଦେବତାଙ୍କୁ ପୂଜା କରୁ, ସେମିତି ଲାଗିଲା, ଯେମିତି ଆମେ ଗୋଟେ ମନ୍ଦିରକୁ ଆସିଛୁ। ବହୁତ ଖୁସି ଲାଗିଲା।
କେତେ ଛାତ୍ରଛାତ୍ରୀଙ୍କୁ ଆଜି ଦିଆହେଲା ବସ୍ତ୍ର?
ହଁ, 100ରୁ 120 ଜଣ ଛାତ୍ର ଥିଲେ।
କ'ଣ ଉଦ୍ଦେଶ୍ୟ ରହିଛି ଏହାର?
ଏହାର ଉଦ୍ଦେଶ୍ୟ ତାଙ୍କୁ କେମିତି ଆମେ ତାଙ୍କର ଡେଭଲପମେଣ୍ଟ କରିବା, କେମିତି ତାଙ୍କୁ ନେଇକି ତାଙ୍କ ଜାଗାରେ ପହଞ୍ଚାଇବା, ତାଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା, ଏଇସବୁ ଆମର ରହିଛି। ଆଉ ଓଁକାର ଯିଏ ଆମର ରହିଛନ୍ତି ଗୋବର୍ଦ୍ଧନ ବାବୁ, ସିଏ ବି ବହୁତ ପ୍ରଚେଷ୍ଟା କରିଛନ୍ତି ତାଙ୍କୁ କେମିତି ନେଇକି ଠିକ୍ ଜାଗାରେ ଥଇଥାନ କରିବା ପାଇଁ। କିନ୍ତୁ ଆମକୁ ଆଜି ଏତେ ସାଟିସ୍ଫାକ୍ସନ୍ ଲାଗିଛି, ଏଇ ଯେଉଁ ଜିନିଷ ଆମେ କଲୁ, ସେଇଟା ଗୋଟେ ଖୁସିର ଦିନ ଆଜି।
2023 ବର୍ଷକୁ ବିଦାୟ ଦେବା ସହିତ 2024 ନୂତନ ବର୍ଷକୁ ସ୍ୱାଗତ କରିବା ସହ ଗରିବ ଅସହାୟ ଛାତ୍ରଛାତ୍ରୀଙ୍କ ମୁହଁରେ କ୍ଷଣିକ ହସ ଫୁଟାଇବା ପାଇଁ ଓଡ଼ିଶା ଘରୋଇ ଆଇଆଇଟି ସଂସ୍ଥା ପକ୍ଷରୁ ଏହା ଏକ ଛୋଟିଆ ପ୍ରୟାସ। ବସ୍ତ୍ର ସହ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ପରିଶେଷରେ ଆଇଆଇଟିର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରମୋଦ କୁମାର ସାହୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ କହିବେ?
ମୁଁ ପ୍ରମୋଦ କୁମାର ସାହୁ, ପ୍ରିନ୍ସିପାଲ, ଓଁକାର ଆଇଟିସି। ଆଜି ଏଇ ଯେଉଁ 2023ର ଶେଷ ସମୟ, 2024ର ଆଗମନ, ଏଇ ଉପଲକ୍ଷେ ଆମର State Private ITI Owner Association ଏବଂ ପ୍ୟାଣ୍ଟିନ୍ ଗ୍ରୁପର ଯିଏ ଡାଇରେକ୍ଟର ଆମର ଷ୍ଟାଲିନ ନାୟକ, ଏ ଉଭୟଙ୍କର ମିଳିତ ତତ୍ତ୍ୱାବଧାନରେ ଆଜି ଆମର ଏଇ ଯେଉଁ ଓଁକାର ସେବାଶ୍ରମର ଅନାଥ ଛୁଆମାନଙ୍କୁ ଏକ ବସ୍ତ୍ର ଏବଂ ଶୀତ ବସ୍ତ୍ର ସେମାନଙ୍କୁ ବଣ୍ଟନ କରାଗଲା। ସ୍ପିଟିଆ ତରଫରୁ ଏ ଯେଉଁ ପ୍ରୟାସ, ଏ ଅତି ଉଚ୍ଚକୋଟୀର, ଉଚ୍ଚମାନର। ଏଇ ଯେଉଁ ଛୋଟ ଛୋଟ କୁନି ପିଲାମାନେ, ଅନାଥ ପିଲାମାନେ, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ କିଭଳି ଷ୍ଟେବୁଲ୍ କରାଯାଇପାରିବ, ଇଏ ହେଉଛି ସ୍ପିଟିଆ ଏବଂ ପାଣ୍ଟିଲର ଡାଇରେକ୍ଟର ଷ୍ଟାଲିନ ନାୟକ ତରଫରୁ ଇଏ ହେଉଛି ତାଙ୍କର ପ୍ରୟାସ। କୁନି କୁନି ପିଲାମାନଙ୍କର ମୁଖରେ ଟିକିଏ ହସ ଦେଖିବା ପାଇଁ ଇଏ ହେଉଛି 2023ର ଶେଷ ବର୍ଷର ଇଏ ହେଉଛି ମୁଖ୍ୟ ପ୍ରୟାସ। ଏଥିପାଇଁ ଆମେ ଆମର ପେଣ୍ଟିନ୍ ଗ୍ରୁପର ଡାଇରେକ୍ଟର ଷ୍ଟାଲିନ ନାୟକ ଏବଂ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ପ୍ରାଇଭେଟ୍ ଆଇଟିଆଇ ଓନର୍ ଆସୋସିଏସନର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମର president, secretary, vice president, joint secretary, zonal secretary, ସମସ୍ତଙ୍କୁ ଆମେ ଓଁକାର ସେବାଶ୍ରମ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।